Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours six semester core 14 history of Europe, modern ୟୁରୋପର ଦ୍ୱିତୀୟ ଭାଗ। ଏଇଟା ହେଲା ଆପଣଙ୍କ ୟୁନିଟ୍ 3, ସେଲେକ୍ଟିଭ୍ 2 ମାର୍କସ୍। ପୂର୍ବରୁ ଆମେ ୟୁନିଟ୍ 3ର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ, ଯାହା ଆପଣଙ୍କ ଥିଲା କ୍ଲାସ୍ 9, ଏଇଟା ହେଲା କ୍ଲାସ୍ 10। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏଇ ଭିଡ଼ିଓଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଅଯଥା ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଯାଇଛି? କ'ଣ ଦେଇଯାଇଛି ନା, "What do you mean by fascism?" Fascism କହିଲେ କ'ଣ ବୁଝ? ଏଇଗୁଡ଼ିକରେ ଆପଣଙ୍କର ଆନ୍ସର୍ ଦିଆଯାଇଛି। ଆପଣ କ'ଣ କରିବେ? ପଢ଼ିବା ସହିତ ନୋଟ୍ କରିଦେବେ, ନଚେତ୍ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ସେହିପରି ଭାବରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସିଣ୍ଡିକାଲିଜମ୍ କହିଲେ କ'ଣ ବୁଝ? What do you mean by syndicalism? ଏହିପରି ଭାବରେ ନେକ୍ସଟ ନମ୍ବର ପେଜରେ ଆହୁରି କ୍ୱେଶ୍ଚିନ୍ ନେଇଯାଇଛି, କ'ଣ ନା ଇଲଡ୍ୟୁସ୍ କହିଲେ କ'ଣ ବୁଝ? What do you mean by Il Duce? ଏହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମ୍ରାଜ୍ୟବାଦ କହିଲେ କ'ଣ ବୁଝ? What do you mean by imperialism? Imperialism କହିଲେ ସାମ୍ରାଜ୍ୟବାଦ। ଆନ୍ସର ଗୁଡ଼ିକ ଲାଇନ୍ ବାଇ ଲାଇନ୍ ପଢ଼ି ନିଅନ୍ତୁ ଦୁଇ ତିନି ଥର। ସେହିପରି ଭାବରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାମ୍ରାଜ୍ୟବାଦ ସମ୍ପର୍କରେ ଲେନିନ୍ କ'ଣ ମନ୍ତବ୍ୟ ପ୍ରଦାନ କରିଥିଲେ? ନେକ୍ସଟ ନମ୍ବର, ଆର୍କଡ୍ୟୁକ୍ ଫର୍ଡିନାଣ୍ଡ କିଏ? ବସନିଆର ରାଜଧାନୀ ନାମ କ'ଣ? ସେହିପରି ଭାବରେ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଇଯାଇଛି 7। କ'ଣ ଦେଇଛି 7 ନମ୍ବର? ସର୍ବିଆବାସୀ କେବେ ଶୋକ ଦିବସ ପାଳନ କରନ୍ତି? ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ କେବେ ଯୁଦ୍ଧ ଘୋଷଣା କରିଥିଲେ? 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେବେ ଓ କେଉଁଠାରେ ଆନ୍ତର୍ଜାତୀୟ ସମ୍ମିଳନୀ ଡକାଯାଇଥିଲା? କେବେ ଓ କ'ଣ ପାଇଁ ବ୍ରେଷ୍ଟ-ଲିଟୋଭସ୍କ ସନ୍ଧି ସ୍ୱାକ୍ଷର ହୋଇଥିଲା? ଉଭୟ ଓଡ଼ିଆ ଓ ଇଂରେଜୀ ମାଧ୍ୟମରେ ଦିଆଯାଇଛି, ଆପଣ ଦୁଇ ସାଇଡ଼୍ ମଧ୍ୟ ପଢ଼ିପାରିବେ। 11 ନମ୍ବର ପ୍ରଶ୍ନ ହେଲା, କେବେ ପ୍ୟାରିସଠାରେ ଭର୍ସାଇ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଏଥିରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ହେଇଗଲା ଗୋଟେ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ପଢ଼ିଦେବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତିସଂଘର ପ୍ରତିଷ୍ଠାତାର ଲକ୍ଷ୍ୟ କ'ଣ ଥିଲା? ନେକ୍ସଟ ନମ୍ବର, କେବେ ଓ କିଏ ସୋସିଆଲ ରିଭଲ୍ୟୁସନାରୀ ପାର୍ଟି ଗଠନ କରିଥିଲେ? ଇଏ ହେଇଗଲା ଗୋଟେ କ୍ୱେଶ୍ଚିନ୍। ନେକ୍ସଟ ନମ୍ବର ଦେଖିବା 14, ଅଡଲଫ ହିଟଲର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ଦିଆଯାଇଛି। ଜର୍ମାନ ୱାର୍କର୍ସ ପାର୍ଟି କିଏ ଗଠନ କରିଥିଲେ? ହିଟଲର କେବେ ଏଥିରେ ଯୋଗ ଦେଇଥିଲେ? ଦେଖିନିଅନ୍ତୁ, ନଚେତ୍ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ପଳେଇଲା, କ'ଣ ନା କେବେ ନାଜି ଦଳ ଗଠନ ହେଇଥିଲା? ଏଥିରେ ହିଟଲରଙ୍କୁ କେଉଁମାନେ ସହାୟତା ପ୍ରଦାନ କରିଥିଲେ? ନେକ୍ସଟ ପ୍ରଶ୍ନ ଦେଇଛି, କିଏ ଓ କେଉଁଠାରେ ମେନ୍ କାମ୍ଫ ରଚନା କରିଥିଲେ? ମେନ୍ କାମ୍ଫ, ମେନ୍ କାମ୍ଫ ଦେଖିପାରୁଥିବେ। ନେକ୍ସଟ ନମ୍ବର ପେଜରେ ଆର ଆନ୍ସରଟି ଦିଆଯାଇଛି। କ'ଣ ବୋଲି ଦିଆଯାଇଛି? ଆଡଲଫ ହିଟଲର। କିଏ? ଆଡଲଫ ହିଟଲର ବାଭାରିଆର ଲ୍ୟାଣ୍ଡସବର୍ଗ ଦୁର୍ଗର ବନ୍ଦୀ ସମୟରେ ଏହା ଯେଉଁ ହେଇଥିଲା। କ'ଣ? ମେନ୍ କାମ୍ଫ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ହିଟଲର କେବେ ଡର୍ ଫୁରର ରୂପେ ପରିଗଣିତ ହୋଇଥିଲେ? 19 ନମ୍ବର ପ୍ରଶ୍ନ, କେବେ ହିଟଲର ଚାନ୍ସଲର ହେଲେ? ଜର୍ମାନ ସାଧାରଣତନ୍ତ୍ରର ନାମ ଥାର୍ଡ ରିଚ କିଏ ରହିଥିଲେ?
ଏବେ 20 ନମ୍ବର ପ୍ରଶ୍ନ ଦେଖିଦେବା। 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବେନିଟୋ ମୁସୋଲିନି କିଏ? ସେ କେବେ ଜନ୍ମଗ୍ରହଣ କରିଥିଲେ? 20 ନମ୍ବର ହେଇଗଲା। ଏବେ 21ରେ ଦେଖିଦେବା। ଆବନ୍ତୀ ଖବର କାଗଜ ସମ୍ପାଦକ କିଏ? କିଏ? ମୁସୋଲିନି। କିଏ? ମୁସୋଲିନି। ମୁସୋଲିନି ବିଷୟରେ 3 ମାର୍କସରେ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମୁସୋଲିନି ବିଷୟରେ କିଛି ମଧ୍ୟ ଆସିପାରେ। ଫେସିଷ୍ଟ କହିଲେ କ'ଣ ବୁଝ? କେଉଁ ଗୀତାକୁ ଫାସିଷ୍ଟ ଦଳ ଜାତୀୟ ସଙ୍ଗୀତ ରୂପେ ଗାନ କରୁଥିଲେ? ଏହିପରି ଭାବରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ 2 ମାର୍କସ୍ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। କେଉଁ ମାର୍କ? 2 ମାର୍କସ୍ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା 3 ମାର୍କ ସହିତ। କେଉଁ ଭିଡ଼ିଓ? 3 ମାର୍କ ସହିତ ନେକ୍ସଟ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିବା ଏହିପରି ଭାବରେ। ଯଦି ଅଧିକ ଥାଏ, ତେବେ ମୁଁ ବହୁତ ଶୀଘ୍ର ସ୍କିପ୍ କରି ନେଇଯିବି। କ'ଣ ପାଇଁ ନା ମୁଁ ଚାହୁଁନି ଯେ ଏଇ ଭିଡ଼ିଓଟି ବଡ଼ ହଉ। ଅତି ସ୍ୱଳ୍ପରେ, ଅତି ଅଳ୍ପ ସମୟ ମଧ୍ୟରେ ଆପଣ ଯେମିତି ଅଧିକରୁ ଅଧିକ ଜ୍ଞାନ କରିବେ। ତ ଏତିକି ରହିବା। ଧନ୍ୟବାଦ। ରାଧେ କୃଷ୍ଣ।